20 ବର୍ଷ ସଶ୍ରମ କାରାଦଣ୍ଡ। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ସଜା। ଘଟଣାରେ ପ୍ରାୟ 4.5 ବର୍ଷ ପରେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସରକାରୀ ପକ୍ଷ ଓକିଲ କହିଛନ୍ତି, ଦୋଷୀ ନାବାଳକ ହୋଇଥିବାରୁ ତାକୁ 20 ବର୍ଷ ଜେଲ୍ ହେଲା, କିନ୍ତୁ ଏଭଳି ଅପରାଧ ପାଇଁ ସାବାଳକ ହୋଇଥିଲେ ସର୍ବାଧିକ ମୃତ୍ୟୁଦଣ୍ଡର ସମ୍ଭାବନା ମଧ୍ୟ ଥିଲା। ହେଲେ ବଡ଼ କଥା ହେଉଛି, କୋର୍ଟଙ୍କ ଏହି ରାୟରେ ଖୁସି ନାହାନ୍ତି ମୃତ ନାବାଳିକାଙ୍କ ମା। ରାୟ ବିରୋଧରେ ହାଇକୋର୍ଟକୁ ଯିବାକୁ କହିଛନ୍ତି ପ୍ରତିପକ୍ଷଙ୍କ ଓକିଲ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ବିଜେଡି ନେତା ଶ୍ରୀଯୁକ୍ତ ମାନସ ବସ୍ତିଆ, ଫୋନ୍ରେ ଆମ ସହିତ ରହିବେ ପ୍ରତିପକ୍ଷ ଓକିଲ ଚନ୍ଦ୍ର ବିଜୟ ମିଶ୍ର। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରସିକ୍ୟୁସନ କୁଆଡ଼େ ଗପ ତିଆରି କଲେ ଆଉ ସେଇ ଗପ ଆଧାରରେ এই ଦଣ୍ଡ ଦିଆଗଲା। ଆପଣ ଜଣେ ଆଇନଜୀବୀ ହିସାବରେ ଏ ରାୟକୁ କାହିଁକି ଏମିତି ସମୀକ୍ଷା କଲେ?
ସାର୍, ଏଇ ଯୋଉ ନ୍ୟାୟ ଦିଆଯାଇଛି ବୋଲି କୁହାଯାଉଛି, ଯୋଉ ରାୟ ଦିଆଯାଇଛି ବୋଲି କୁହାଯାଉଛି, ଏଥିରେ ପ୍ରୋସିକ୍ୟୁସନ ଯୋଉ ଯୋଉ ପଏଣ୍ଟ ସବୁ ଟଚ୍ କରିଛନ୍ତି, ସେଇ ପଏଣ୍ଟ ଗୁଡ଼ିକୁ ସେ ପ୍ରମାଣ କରିପାରି ନାହାନ୍ତି।
ହଁ, ହୁଁ ହଁ ହୁଁ
ଉଦାହରଣ ସ୍ୱରୂପ ସେ ଦେଲେ last seen theory. Last seen ଥିଓରିରେ ଟୁଗେଦରନେସ୍ is ଏ ମଷ୍ଟ। ଯଦି ଟୁଗେଦରନେସ୍ ନାହିଁ, ଡିସିଜ୍ଡ ଏବଂ ଆକ୍ୟୁଜ୍ଡ ଏମାନଙ୍କର ଟୁଗେଦରନେସ୍ ନାହିଁ, ତାହେଲେ ଲାଷ୍ଟ ସିନ୍ ଥିଓରି ଅପରେଟ କରିପାରିବ ନାହିଁ।
ହୁଁ ହୁଁ
ଏଥିରେ ଆମର ଯୋଉ ଯାହା ଏଭିଡେନ୍ସ ଆସିଛି, ସେଥିରେ ଲାଷ୍ଟ ସିନ୍ ଥିଓରି ଆସିପାରୁନାହିଁ, କାରଣ ଟୁଗେଦରନେସ୍ ନାହିଁ। ତାପରେ ଆସିଲା 24 ଏଭିଡେନ୍ସ ଆକ୍ଟକୁ, ଯୋଉଟା ହଉଛି ଏକ୍ସଟ୍ରା ଜୁଡିସିଆଲ କନଫେସନ।
ହୁଁ ହୁଁ
ଏବଂ ଏକ୍ସଟ୍ରା ଜୁଡିସିଆଲ କନଫେସନ କାହା ଆଗରେ କରାଯାଏ? ନିଜର ଲୋକ ଆଗରେ କରାଯାଏ, ଯାହା ଉପରେ ବିଶ୍ୱାସ ଥାଏ ଏବଂ ଯୋଉଠି ଭଲେଣ୍ଟାରିନେସ୍ ଥାଏ। କିନ୍ତୁ ଏଠି ଏକ୍ସଟ୍ରା ଜୁଡିସିଆଲ କନଫେସନ ହେଇପାରି ନାହିଁ।
ହଁ
ତାକୁ ମିଛରେ ଏକ୍ସଟ୍ରା ଜୁଡିସିଆଲ କନଫେସନ ବୋଲି କୁହାଯାଉଛି। ଆଉ ସେଥିପାଇଁ ଯୋଉ ସେ PW 31 କୁ ଆଣିକି ଯୋଉ ଥୋଇଛନ୍ତି, ସିଏ ପୁଣି ମାନେ ସିସିଏଲ କୁ ଆପ୍ରେହେଣ୍ଡ କରି ସାରିବା ପରେ ତା ସହିତ ଇଣ୍ଟରାକ୍ସନ ହେଇଛି। ଯେତେବେଳେ ପୋଲିସ କଷ୍ଟଡି ଭିତରେ ଜଣେ ଥାଏ, ସେତେବେଳେ କୌଣସି ତା କଥାକୁ ଆଉ ପ୍ରମାଣ କରିବାର ଆବଶ୍ୟକତା ନାହିଁ।
ହୁଁ
ତେଣୁ ଏହା ଏକ୍ସଟ୍ରା ଜୁଡିସିଆଲ କନଫେସନ ନୁହେଁ।
ହୁଁ
ଠିକ ସେଇଭଳି leading to discovery Evidence Act 27, ଯୋଉଟା ଆଉ ଗୋଟେ ମେଜର ଜିନିଷ ସେ କହୁଛନ୍ତି, ତାହା ମଧ୍ୟ ଏଥିରେ ଆସୁନାହିଁ। କାରଣ ଯେତେ ଜିନିଷ ସେମାନେ ଜବତ କଲେ ବୋଲି କହୁଛନ୍ତି, ଦିଟା କାଗଜ ଜବତ କଲେ,
ଟିଭି ଡିବେଟ୍ରେ ଆପଣ ଏଇ ଯୁକ୍ତି ଉପସ୍ଥାପନ କରି, ଏଇ ତଥ୍ୟ ପ୍ରମାଣ ରଖିକରି କନଭିନ୍ସ କରିବାକୁ ଆମକୁ ଚେଷ୍ଟା କରୁଛନ୍ତି, କୋର୍ଟକୁ କାହିଁକି ଆପଣ କନଭିନ୍ସ କରିପାରିଲେନି ଶ୍ରୀଯୁକ୍ତ ମିଶ୍ର?
ଆମେ ସମ୍ପୂର୍ଣ୍ଣ ବୁଝେଇଛୁ, ଆମେ ସବୁ ଗୋଟି ଗୋଟି କରି ବୁଝେଇଛୁ।
ହଁ ହଁ
କିନ୍ତୁ ମାନେ ଅନରେବୁଲ କୋର୍ଟ ଯଦି ତାକୁ ବିଚାରକୁ ନ ନେବେ, ଆମେ ସେଠି କରିବୁ କଣ?
ହଁ
ତେଣୁ ଆମେ ଏ ନ୍ୟାୟ ଯୋଉ ଦିଆଯାଇଛି ବୋଲି କୁହାଯାଉଛି, ଏ ରାୟ ନ୍ୟାୟ ହେଇପାରିଲା ନାହିଁ।
ହଁ ହୁଁ
ଏଥିରେ କିଏ ନ୍ୟାୟ ପାଇଲା? ଏଥିରେ କିଏ ନ୍ୟାୟ ପାଇଲା?
ହଁ ତାମାନେ ଆପଣଙ୍କ ପାଖରେ ଯୋଉ ତଥ୍ୟ ପ୍ରମାଣ ଥିଲା ତା ସବୁ ଦୁର୍ବଳ ହେଲା ଏବଂ ପ୍ରତିପକ୍ଷଙ୍କ ପାଖରେ ଯୋଉ ତଥ୍ୟ ପ୍ରମାଣ ରହିଲା ତାହା ନିଶ୍ଚିତ ଭାବରେ ପ୍ରବଳ ରହିଲା, ଯାହାଫଳରେ କି ଏଭଳି ଏକ ଦଣ୍ଡବିଧାନ ବା ଏଭଳି ଏକ ରାୟ ଆସିଲା।
ଏଥିରେ ତ ପରୀର ବାପା ମା ମନା କରୁଛନ୍ତି ସେମାନେ ନ୍ୟାୟ ପାଇଲେ। ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ।
ହଁ
କୌଣସି ଏତେ ପରୀକ୍ଷା କଲେ, ଏସ୍ଏଫ୍ଏସ୍ଏଲ କୁ ନେଇ ଏତେ ପରୀକ୍ଷା କଲେ, ଗୋଟାଏ ବି ଟେଷ୍ଟ ରିପୋର୍ଟ ଆମର ସିସିଏଲ ବିରୁଦ୍ଧରେ ଗଲା ନାହିଁ।
ହୁଁ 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 ହଁ ହୁଁ
ଗୋଟାଏ ବି ଟେଷ୍ଟ ରିପୋର୍ଟ ତା ବିରୁଦ୍ଧରେ ଗଲା ନାହିଁ।
ଯେ ଆପଣ ଜଣେ ଆଇନଜୀବୀ ଶ୍ରୀଯୁକ୍ତ ମିଶ୍ର, ଆପଣ ଜଣେ ଆଇନଜୀବୀ, ଆପଣଙ୍କର ତ ଆଇନ ଉପରେ ଭରସା ରହିବା ଦରକାର ନା?
କେମିତି କହିବୁ ଯେ ମାନେ ସେ ଅପରାଧୀ ବୋଲି? ତେଣୁ ତାକୁ ପାଖକୁ ଆସିନାହିଁ। ଅର୍ଡର ଆସିଲା ପରେ ମୁଁ ତାକୁ ଭଲ ଭାବରେ ସମୀକ୍ଷା କରିବି। ଏବଂ ଆମେ ଯୋଉ ଯୁକ୍ତି ଉପସ୍ଥାପନ କରିଥିଲୁ, ଆମେ ଯୋଉ ଯୁକ୍ତି ଉପସ୍ଥାପନ କରିଥିଲୁ
ନାଇଁ, ଯେତେବେଳେ କୋର୍ଟ ଦଣ୍ଡବିଧାନ ଶୁଣାନ୍ତି ଇଏ ସିନା ଶ୍ରୀଯୁକ୍ତ ମିଶ୍ର,
କୋର୍ଟ, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମେ ବହୁତ ଜଲ୍ଦି ତାକୁ ସାର୍ବଜନୀନ କରିବୁ।
ଓକେ,
କାରଣ let people of Odisha know ଯେ ଇଏ ଭିତରେ ଆମର କୋର୍ଟ ଭିତରେ କଣ ଚାଲିଛି, ପ୍ରକୃତରେ ଏଠି ନ୍ୟାୟ କାହିଁକି ମିଳୁନି, ଯୋଉ ନ୍ୟାୟ ଦିଆଯାଉଛି, ରାୟ ଦିଆଯାଉଛି କୁହାଯାଉଛି, ଏଥିରେ ଏ ନ୍ୟାୟ ନୁହେଁ।
ପ୍ରସିକ୍ୟୁସନ ଯେତେବେଳେ ଆପଣଙ୍କର ଭରସା ନ୍ୟାୟ ବ୍ୟବସ୍ଥା ଉପରୁ ଉଠିଯିବ ତାହେଲେ ସାଧାରଣ ଲୋକ କ'ଣ ଆଶା କରିବେ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଭଳି ଜଣେ ବରିଷ୍ଠ ଆଇନଜୀବୀଙ୍କର ଯେତେବେଳେ ଆସ୍ଥା, ବିଶ୍ୱାସ, ଭରସା କୋର୍ଟ ଉପରୁ ତୁଟିଯିବ, ନ୍ୟାୟାଳୟ ଉପରୁ ତୁଟିଯିବ, ସାଧାରଣ ଲୋକ କାହାକୁ ବିଶ୍ୱାସ କରିବେ ତାହେଲେ?
ଆମର ଆଇନ ବ୍ୟବସ୍ଥା ଉପରେ ଆସ୍ଥା ରହିଛି, ଆମେ ହାଇକୋର୍ଟକୁ ନିଶ୍ଚିତ ଭାବରେ ଯିବୁ।
ନାଇଁ, ଆପଣ ହାଇକୋର୍ଟକୁ ଯିବେ।
ଏବଂ
ହଁ
3 ମିଶନ 2 ସମାନ 5, ଏକଥା କଣ ହାଇକୋର୍ଟ କହିବେ ଏକା?
ହଁ ହୁଁ ଯୋଉଠି ତଳ କୋର୍ଟର ବା ଚିଲଡ୍ରେନ୍ସ କୋର୍ଟକୁ ଆପଣ କନଭିନ୍ସ କରିପାରୁନାହାନ୍ତି, ଆପଣ କୋଉ ଆଧାରରେ କହୁଛନ୍ତି ଯେ ଆମେ ହାଇକୋର୍ଟକୁ ମଧ୍ୟ କନଭିନ୍ସ କରିବୁ?
ଏକଥା କଣ କେବଳ ମାନ୍ୟବର ସୁପ୍ରିମକୋର୍ଟ କହିବେ? ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଗୋଟି ଗୋଟି କରି ବୁଝେଇଛୁ, ଆଉ କଣ ବୁଝେଇଛୁ ତାର ଡକୁମେଣ୍ଟେସନ ତିଆରି କରି ଆମେ ଓଡିଶା ସାରା ସମସ୍ତଙ୍କୁ ଜଣେଇବୁ ଆଜ୍ଞା।
ମୁଁ କ'ଣ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି? ହଁ,
ଆମେ କଣ କରିଛୁ ତାକୁ ସାର୍ବଜନୀନ କରିବାକୁ ଚାହୁଁଛୁ।
ନାଇଁ, ଆପଣ ସାର୍ବଜନୀନ ପରେ କରିବେ, କିନ୍ତୁ ଆପଣ କୋର୍ଟକୁ କ'ଣ ପାଇଁ କନଭିନ୍ସ କରିପାରିଲେ ନାହିଁ?
କୋର୍ଟକୁ କହିଛୁ, କୋର୍ଟକୁ ବାରମ୍ବାର ବୁଝେଇଛୁ, ବାରମ୍ବାର ସବୁ ପଏଣ୍ଟ ବୁଝେଇଛୁ ଆମେ ଯେ ପ୍ରୋସିକ୍ୟୁସନ କୌଣସି ଜିନିଷ ପ୍ରମାଣ କରିପାରି ନାହାନ୍ତି।
ଆଜ୍ଞା, ଆଚ୍ଛା ଆଚ୍ଛା, ହଁ
ଆମେ 23ଟି ପଏଣ୍ଟ ଦେଇଥିଲୁ, ସେଇ 23ଟି ପଏଣ୍ଟ ଯାହାକି ରିଜନେବଲ ଡାଉଟ କ୍ରିଏଟ କରୁଛି, ତାର କୌଣସି ଉତ୍ତର କୋର୍ଟ ଦେଇପାରି ନାହାନ୍ତି। ତାର କୌଣସି ଉତ୍ତର ପ୍ରୋସିକ୍ୟୁସନଙ୍କ ପାଖରେ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ତାମାନେ କ'ଣ କୋର୍ଟ ଆପଣଙ୍କ ଦ୍ୱାରା କନଭିନ୍ସ ନ ହେଇକରି ବିନା ତଥ୍ୟ ପ୍ରମାଣରେ ଏଭଳି ଏକ ଦଣ୍ଡବିଧାନ ଶୁଣାଇ ଦେଲେ?
ଆମେ ଯାହା କହିଛୁ ତଥ୍ୟ ପ୍ରମାଣ ଆଧାରରେ କହିଛୁ, ତଥ୍ୟ ପ୍ରମାଣକୁ ଆଧାର କରି ଆମେ ସବୁ ଜିନିଷ କହିଛୁ।
ଆଉ କୋର୍ଟଙ୍କର ଯୋଉ ଦଣ୍ଡବିଧାନ ତାହା କ'ଣ ବିନା ତଥ୍ୟ ପ୍ରମାଣ ଆଧାରରେ?
ବିଷୟ ପଡିଛୁ ସେଇ ବିହଙ୍ଗ ବିପ୍ଳବର ଯୋଉ ଭାଲୁ ଯୋଉ ବିଚାର କରୁଥିଲେ, ତାଙ୍କ ଅବସ୍ଥା ଯାହା ଯଦି ସେ ଦେଇଛନ୍ତି ବିଚରା ହଳଦୀ ବସନ୍ତ।
ଶ୍ରୀଯୁକ୍ତ ମିଶ୍ର, ଓକେ, ଠିକ ଅଛି, ଆପଣ ହାଇକୋର୍ଟକୁ ଯିବେ ଏବଂ ହାଇକୋର୍ଟରେ ଏ ନ୍ୟାୟିକ ଲଢ଼େଇ ଆପଣ ଲଢ଼ିବେ, ଏ ସମ୍ପର୍କରେ ଆପଣ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଅନେକ କିଛି ଆଲୋଚନା କରିବାର ଆବଶ୍ୟକତା ହୁଏତ ଆପଣଙ୍କ ପାଖରେ ଆମ ପାଖରେ ଆବଶ୍ୟକତା ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସବିଶେଷ ଆଲୋଚନା ଆପଣଙ୍କ ସହିତ କରିବା ସମ୍ଭବପର ହୋଇପାରୁନାହିଁ। ତ ଆମ ସହିତ ଡକ୍ଟର ଯତୀନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମାନସ ବସ୍ତିଆ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ବସ୍ତିଆ, ରାଜନୈତିକ ଘଣ୍ଟ ଘୋଡ଼ାକୁ ଆପଣ ବୁଝିପାରିଲେ, କିନ୍ତୁ ଗୋଟେ କୋମଳମତୀ ଶିଶୁର ପରିବାରର କଥାକୁ ଆପଣ ବୁଝିପାରିଲେ ନାହିଁ। ସେ ଯେଉଁ ନ୍ୟାୟ ମାଗୁଥିଲେ ସେମାନେ ଆଜି ମଧ୍ୟ ନ୍ୟାୟ ନ ପାଇଲେ ନାହିଁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତାଙ୍କ ମା କହୁଛନ୍ତି ମୁଁ ହାଇକୋର୍ଟକୁ ଯିବି ବା ଉପର କୋର୍ଟକୁ ଯିବି।
ଶୁଣନ୍ତୁ, 2020 ମସିହାରେ ଯେତେବେଳେ ପରୀ ଗୋଟେ ନିଷ୍ପାପ ଶିଶୁ ଅପହରଣ ହେଲା ଏବଂ ମୃତ୍ୟୁ ଘଟିଲା, ସେତେବେଳେ ବହୁତ ବିରୋଧୀ ଦଳ, ଯେଉଁ ରାଜ୍ୟ ବିଜେପିର ନେତାମାନେ ସ୍ପେଶାଲ, ସେମାନେ ବହୁତ ତୁମ୍ବି ତୋଫାନ କରୁଥିଲେ ଯେ ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ଲୋକଙ୍କ ବିରୁଦ୍ଧରେ କି ବିଜୁ ଜନତା ଦଳ ବିରୁଦ୍ଧରେ ଏମିତି ସବୁ। ଆଜି ଏକ ରାଜ୍ୟ ସରକାରଙ୍କ ଅପ୍ରାଣ ଉଦ୍ୟମ ଏବଂ ଆପ୍ରାଣ ଚେଷ୍ଟା ଏବଂ ତଦନ୍ତରେ ଯେଉଁ SIT ଗଠନ କରାଯାଇଥିଲା ଏବଂ SIT କି ତଦାରଖ କରିବା ପାଇଁ ହାଇକୋର୍ଟକୁ ବି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର। ଏହାଦ୍ୱାରା ଆଜି ଏକ ଭଲ ଫଳପ୍ରଦ କୋର୍ଟ ଆଜି ରାୟ ଦେଲେ ଯେ ଏବଂ ନ୍ୟାୟ ମିଳିଲା। ଆଜି ସରକାରଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ 20 ବର୍ଷ ଜେଲ୍ ମିଳିଲା। କୋର୍ଟକୁ ଆମେ ଯଦି ନ ମାନିବା, ନ୍ୟାୟାଳୟକୁ ମାନିବାନି, ଆଉ କାହାକୁ ତେବେ ମାନିବା? ନ୍ୟାୟାଳୟ ଆଜି ଦେଲେ 20 ବର୍ଷ, ସେ ଯେହେତୁ ସାବାଳକ ଅଛି, ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ। ତାର 21 ବର୍ଷ ହେଲା ପରେ ସେ ଏବେ ସଧାର ଘରେ ରହିବ, ତାପରେ ସେ ଜେଲକୁ ଯିବ। ଏହା ଏକ ଯେତେବେଳେ ପରୀର ଘଟଣା ଘଟିଲା ସାରା ଓଡ଼ିଶାରେ, ଯଦୁପୁର, ନୟାଗଡ଼ର ଯଦୁପୁରରେ ଘଟିଥିଲା, ସାରା ଓଡ଼ିଶାରେ ଗଣମାଧ୍ୟମରେ ସେତେବେଳେ ମୁଖ୍ୟ ଏଇ ଗୋଟା ଖବର ହିଁ ମୁଖ୍ୟ ରୋଚକ ଖବର ଥିଲା, ଲୋକମାନଙ୍କୁ ଚର୍ଚ୍ଚିତ ଖବର ଥିଲା। ତାକୁ ସରକାର ନିଜେ ତଦନ୍ତ ଭାର ନେଇଥିଲେ। ସେଠି ଆମର ଅରୁଣ ବୋଥ୍ରା ସାର୍ଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସିଏ ଏତେ ଭଲ ଭାବରେ ସୁରୁଖୁରୁରେ କେମିତି ସେ ଦୋଷୀ ଦଣ୍ଡ ପାଇବ ତାର ସବୁତକ ତଥ୍ୟ ପ୍ରମାଣ ନେଇ ଆଜି କୋର୍ଟ ପାଖରେ ଦାଖଲ କରିଥିବାରୁ ଆଜି ସେ ଯେଉଁ ପିଲାଟିକି, ଆମର ଯେଉଁ ନାବାଳକ ପିଲାଟିକି ସରୋଜକୁ ଆଜି ଦଣ୍ଡବିଧାନ କରାଗଲା। ସାରା ଓଡ଼ିଶା ଆଜି ଦେଖିଲା ନବୀନ ପଟ୍ଟନାୟକ ସରକାର ପ୍ରତ୍ୟେକ ଲୋକକୁ ନ୍ୟାୟ ମିଳିବ କେମିତି ତାର ସୁରୁଖୁରୁରେ ସବୁ ତଦନ୍ତ ଭାର ଦେଇଥିଲେ ଯୋଗୁଁ ଆଜି ଅରୁଣ ବୋଥ୍ରାଙ୍କ ଯୋଗୁଁ ସେ ପିଲାଟି ଆଜି ନ୍ୟାୟ ମିଳିଛି। ଏ ନ୍ୟାୟ ନିଷ୍ପାପ ଶିଶୁ।
ଓକେ, ଡକ୍ଟର ଯତୀନ ମହାନ୍ତି, ୟାର ଟିକେ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଆଜି ଗୋଟେ ନ୍ୟାୟିକ ଇତିହାସରେ ଆଜି ଗୋଟେ କଳା ଦିନ ମୁଁ କହିବି। ଯେଉଁଭଳି ଭାବରେ ସେ 5 ବର୍ଷର ଶିଶୁକୁ ହତ୍ୟା କରାଗଲା ଏବଂ ହତ୍ୟା କଲା ପରେ ତାର ଶରୀରକୁ ଲୁଚେଇକି ବିଭିନ୍ନ ଜାଗାରେ ପକାଇ ଦିଆଗଲା ଏବଂ ତାର ଯେତିକି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଅଛି, ଆଜି ମୁଁ କହିବି ଯେ ଆମେ ଲିଗାଲ ଲାଙ୍ଗୁଏଜରେ ଯାହା ପଢ଼ୁ, ଏ ଯେଉଁ ନ୍ୟାୟ ଆସିଛି ଇଏ ହେଉଛି travesty of justice. Travesty of justice ମାନେ ନ୍ୟାୟର ଏଇଟା ହେଉଛି ଗୋଟେ ବିଡ଼ମ୍ବନା। ଏଭଳି ଭାବରେ ନ୍ୟାୟ ଦେବାଟା ଲୋକକୁ ଠକିବା ଏବଂ ତା ପ୍ରତି ଚଞ୍ଚକତା କରିବା ଛଡ଼ା ଅନ୍ୟ କିଛି ନୁହେଁ। ଯେଉଁ ମାଟି ଆଜି ତାର ଛୁଆ ପାଇଁ କାନ୍ଦୁଥିଲା, ଯେଉଁ ମାଟି ତାର ଛୁଆ ପାଇଁ ଛୁଆର ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ନ୍ୟାୟ ମାଗିକି ରାଜରାସ୍ତାକୁ ଓହ୍ଲେଇଥିଲା, ଆଜି ସେ ମାର ଛାତି ଫାଟି ଯାଉଥିବ ଯେ କିଭଳି ଭାବରେ ନ୍ୟାୟ ବ୍ୟବସ୍ଥାକୁ ଆଜି ସରକାର ଯେଉଁଭଳି ଭାବରେ ତାକୁ ପ୍ରଭାବିତ କରିକି ତା ଛୁଆର ହତ୍ୟାର ନ୍ୟାୟ ଦେବା ପାଇଁ ତାକୁ ବଞ୍ଚିତ କରିଛନ୍ତି।
କିନ୍ତୁ ଡକ୍ଟର ଯତୀନ ମହାନ୍ତି, ମାଙ୍କୁ କଷ୍ଟ ହେଉଥିବ, ବାପାଙ୍କୁ କଷ୍ଟ ହେଉଥିବ, ତାକୁ ଦେଖିକି ତ ନ୍ୟାୟ ଦିଆଯିବ ନାହିଁ।
ଏ କଥା ଆଜି
ଡକ୍ଟର ଯତୀନ ମହାନ୍ତି, ମାଙ୍କୁ କଷ୍ଟ ହବ, ବାପାଙ୍କୁ କଷ୍ଟ ହେଉଥିବ, ସେମାନେ କାନ୍ଦୁଛନ୍ତି, ତାକୁ ଦେଖିକି ତ ନ୍ୟାୟ ଦିଆଯିବ ନାହିଁ କୋର୍ଟଙ୍କ ତରଫରୁ।
ତାକୁ ମୁଁ କହିବି ଆଜି ଯେଉଁଭଳି ଭାବରେ ଏ ଘଟଣାକୁ ଯେଭଳି ଭାବରେ ପ୍ରଥମରୁ ତାର ଆମେ କହିଥିଲୁ ଆପଣଙ୍କୁ ଭବାନୀ ବାବୁ, ଆପଣଙ୍କୁ ଆମେ ପ୍ରଥମରୁ ଏକଥା କହିଥିଲୁ, ଆପଣଙ୍କ ଗଣମାଧ୍ୟମରେ ଏକଥା ବାରମ୍ବାର ଆସିଛି ନା, ମୁଁ ସେଇ କଥା କହୁଛି।
କୋର୍ଟ ସବୁବେଳେ ତଥ୍ୟ ପ୍ରମାଣ ଦେଖିକିରି ନ୍ୟାୟ ଦେଉଥିବେ। ଆଜ୍ଞା।
ଆପଣଙ୍କ ଯୋଉ କଥାକୁ ଆଜି ବାରମ୍ବାର ଆମେ ଗଣମାଧ୍ୟମରେ ଆପଣଙ୍କ ଚ୍ୟାନେଲରେ ମଧ୍ୟ କହିଛୁ, ପ୍ରଥମ ଦିନରୁ ହିଁ ଏ ନ୍ୟାୟ ଏ ତଦନ୍ତକୁ ଦିଗହରା କରିବାକୁ ଚେଷ୍ଟା କରାଯାଇଥିଲା। ଆଜି ସରକାର ସେଥିରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛନ୍ତି। ଯେଉଁଭଳି ଭାବରେ ଯୋଉ ଅଫିସରଙ୍କୁ ଲଗାଗଲା ଏବଂ ତା ପରବର୍ତ୍ତୀ ଘଟଣା ମାନଙ୍କରେ ଯେଉଁଭଳି ଭାବରେ ସେ ଅଫିସର ସରକାରଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ତାର ପୁରା ଫର୍ମୁଲା ତିଆରି କଲେ, ଯୋଉ ଜାମୁକୋଳି ଗପ ସେତେବେଳେ ତିଆରି କଲେ, ସେ ଜାମୁକୋଳି ଗପ ଆଜି କୋର୍ଟକୁ ମଧ୍ୟ ସେମାନେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ଏ ଜାମୁକୋଳି ଗପ ହିଁ ସତ। ଆଜି କୋର୍ଟ ମଧ୍ୟ ମାନି ନେଇଛି।
କୋର୍ଟ କ'ଣ ବିନା ତଥ୍ୟ ପ୍ରମାଣରେ ଗପ ଶୁଣିକିରି
ଆପଣ କହିବେ ଯେ ଯୋଉ ପ୍ରତିପକ୍ଷଙ୍କର ବା ଯୋଉ ଭିକ୍ଟିମଙ୍କର ଲୟର କାହିଁକି ତାଙ୍କୁ ଡିଫେଣ୍ଡ କରିବାକୁ ସକ୍ଷମ ହେଲେ ନାହିଁ?
ଦଣ୍ଡବିଧାନ ଶୁଣେଇଥାଏ?
ପୁରାପୁରି ସରକାରୀ ତଦନ୍ତ, ପୁରାପୁରି ପୁଲିସ ତଦନ୍ତ ଉପରେ, ପୁଲିସର ରିପୋର୍ଟ ଉପରେ ଏ ପୁରାପୁରି ଯୋଉ ଜଜ୍ଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଛି। ଆଜି ମଧ୍ୟ ଜଜ୍ ସେଥିରେ ରାଜି ହେଇଯାଇଛନ୍ତି। କିନ୍ତୁ ମୁଁ ଏ ଗୋଟିଏ କଥା କହିବି ଆପଣଙ୍କୁ, ଏ କଥାକୁ ସେମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯିବେ। ହାଇକୋର୍ଟ ମଧ୍ୟ ଏଥିରେ ବହୁତ କିଛି ରିଲିଫ ଦେବାର ମୋତେ ଦିଶୁନାହିଁ। ମୁଁ ୟା ଆଗକୁ ଆଉ ବ୍ୟାଖ୍ୟାନ କରିବି ନାହିଁ। ହାଇକୋର୍ଟରୁ ମଧ୍ୟ ଏ ଘଟଣା ଉପରେ କୌଣସି ନ୍ୟାୟ ମିଳିବ ମୋତେ ଏ କଥାକୁ ମୁଁ ବହୁତ ନିରାଶାବାଦୀ। କିନ୍ତୁ ମୁଁ ଆଜି ବି କହୁଛି, ତା ବାପା ମା ଯଦି କିଛି ନ୍ୟାୟ ପାଇବେ, ସେ ପାଇବେ ସୁପ୍ରିମକୋର୍ଟରୁ। ତେଣୁ ଆଜି ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ କଳା ବୋଳି ଦିଆଯାଇଛି। ଆଜି ପ୍ରକୃତ ଦୋଷୀ, ଯୋଉ ଦୋଷୀର ନାଁ ଆମେ ବାରମ୍ବାର ନେଇଛୁ, ସେଠିକାର ଯୋଉ କ୍ଷମତାଶାଳୀ ଦୋଷୀ, ଯୋଉ କ୍ଷମତାଶାଳୀ ଶାସକ ଦଳର ନେତା, ଯୋଉମାନେ ଏ ପୁରାପୁରି ଏ ବ୍ୟାଖ୍ୟାନ ଏଇ ଯୋଉ ଏପିସୋଡରେ ବା ଏଇ ହତ୍ୟାକାଣ୍ଡରେ ଯୋଉମାନେ ଲିପ୍ତ ଅଭିଯୁକ୍ତ, ଆଜି ସେମାନଙ୍କୁ ପୁରାପୁରି ଘଣ୍ଟ ଘୋଡ଼େଇ ଦେବାକୁ ଚେଷ୍ଟା କରାଯାଇଛି।
ଆପଣ କୋଉ ଆଧାରରେ କହୁଛନ୍ତି ଯେ ସରୋଜ ସାହୁ ନିର୍ଦ୍ଦୋଷ ବା ସେ ଦୋଷୀ ନୁହେଁ ବୋଲି, ଏବଂ ସରୋଜ ସାହୁଙ୍କର ପୁରା ଘଟଣାରେ ସମ୍ପୃକ୍ତି ନାହିଁ ଏବଂ ଅରୁଣ ସାହୁଙ୍କର ତଥାକଥିତ ସମ୍ପୃକ୍ତି ଅଛି?
ଆଜି ତାର ମା ମଧ୍ୟ ବାରମ୍ବାର କହିଛି।
ସେ ତାଙ୍କ
ଦେଖନ୍ତୁ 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 ଭବାନୀ ବାବୁ, ତା ମା କେବେ ହେଲେ ଛୁଆର ପାଇଁ ଯାହା ମାର ଛାତି ଫାଟି ଯାଉଛି, ସେ କେବେ ହେଲେ ଯାହାକୁ ଦୋଷ ଦିଆଯାଇଛି ତାକୁ ସେ କଥା କହିନି ଯେ ସିଏ ପ୍ରକୃତ ଦୋଷୀ ବୋଲି। ତାର କୌଣସି ଏଥିରେ ଇଚ୍ଛା ନାହିଁ, ତାର କୌଣସି ତାতে ସଂଶୟ ନାହିଁ ଯେ ତା ମା ତା ଛୁଆକୁ ଯିଏ ହତ୍ୟା କରିଛି ପ୍ରକୃତରେ ତାକୁ ଖସେଇ ଦିଆଯାଇଛି।
ମୁଁ ବୁଝିପାରୁଛି ଡକ୍ଟର ଯତୀନ ମହାନ୍ତି ଯେ ସରୋଜ ସାହୁଙ୍କର ବିଲକୁଲ ହିଁ ସମ୍ପୃକ୍ତି ନାହିଁ, ସେ ବିଲକୁଲ ନିର୍ଦ୍ଦୋଷ, ତାଙ୍କର ଦୋଷ କିଛି ନାହିଁ, ଦୋଷୀ ଆଉ ଜଣେ କିଏ? ଆପଣଙ୍କ ଅଭିଯୋଗ ଯେ ଅରୁଣ ସାହୁଙ୍କ ତଥାକଥିତ ଏଥିରେ ସମ୍ପୃକ୍ତି ରହିଛି, ଏଇ କଥା କୋର୍ଟରେ ଏପର୍ଯ୍ୟନ୍ତ କାହିଁକି ଆପଣମାନଙ୍କ ତରଫରୁ ତଥ୍ୟ ଉପସ୍ଥାପନ କରାଗଲା ନାହିଁ, ଯଦି ତଥ୍ୟ ପ୍ରମାଣ ଆପଣମାନଙ୍କ ପାଖରେ ସବୁ ଥିଲା?
ମୁଁ ଦୁଇଟି ଜିନିଷ ଆପଣଙ୍କୁ କହୁଛି।
ଆଜ୍ଞା
ଇଏ ପ୍ରମାଣକୁ ତଦନ୍ତ ବେଳେ ଯେଉଁଭଳି ଭାବରେ ପୁରାପୁରି ଯେଉଁ ତଦନ୍ତକୁ ଗୋଟେ ପ୍ରକାର ଦିଶାହୀନ କରିକି କିଛି ଗୋଟିଏ ଲୋକଙ୍କୁ ବା ସେଠିକାର ସେ ଯେଉଁମାନଙ୍କ ନାଁ ଆପଣ ନେଲେ ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଗୋଟେ ତଦନ୍ତର ରୂପ ତିଆରି କରାଗଲା।
ଆଜ୍ଞା ଆଚ୍ଛା,
ଏବଂ କୋର୍ଟ ଯେତେବେଳେ ଶୁଣିଲେ ସେତେବେଳେ ସେଇ ସବୁ ଏଭିଡେନ୍ସେସ୍ ଦିଆଗଲା, ଯେଉଁ ଏଭିଡେନ୍ସେସ୍କୁ ରେ ବଳରେ ହିଁ ସେମାନେ ବଞ୍ଚି ଯାଇପାରିବେ ବା ସରୋଜକୁ ସେଠି ଦୋଷୀ ସାବ୍ୟସ୍ତ କରିକି ପ୍ରକୃତ ଦୋଷୀଙ୍କୁ ଖସେଇ ଦିଆଯାଇପାରିବ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ଦେଉଛି, ଯେଉଁ ଫୋରେନ୍ସିକ୍ ରିପୋର୍ଟ ଆପଣ କହୁଛନ୍ତି କାହିଁକି ସେ ଯୁକ୍ତି କୋର୍ଟ ଆଗରେ ରଖାଗଲା ନାହିଁ। ଫୋରେନ୍ସିକ୍ ରିପୋର୍ଟଟା ହେଉଛି ସମ୍ପୂର୍ଣ୍ଣ ରୂପେ ସରକାରଙ୍କର କାମ ଏବଂ ଯେଉଁଭଳି ଭାବରେ ଫୋରେନ୍ସିକ୍ ରିପୋର୍ଟକୁ ପୁରାପୁରି ଭାବରେ ଗୋଟେ ଏକପାଖିଆ କରିକି ଏବଂ ଫୋରେନ୍ସିକ୍ ରିପୋର୍ଟକୁ ଇନଫ୍ଲୁଏନ୍ସ କରିକି ପ୍ରଭାବିତ କରିକି ତାକୁ ଭାଙ୍ଗି ରୁଜିକି କୋର୍ଟଙ୍କ ଆଗରେ ରଖାଗଲା, ତାକୁ ମଧ୍ୟ କୋର୍ଟ ଆଗରେ ସେମାନେ ପ୍ରମାଣିତ କରିବାକୁ ଚେଷ୍ଟା କଲେ ଯେ ଇଏ ହେଉଛି ସରୋଜ, ପ୍ରକୃତରେ ଦୋଷୀ ହେଉଛି ସରୋଜ ବୋଲି। ତେଣୁ ସରକାର ସମ୍ପୂର୍ଣ୍ଣ ରୂପେ କୋର୍ଟକୁ ଏଥିରେ ପ୍ରଭାବିତ କରିବା ପାଇଁ ତାଙ୍କର ପୁରା କଳ ବଳ କୌଶଳ ଲଗେଇ ଦେଇଥିଲେ। ଆଜି ବିଚାରା ମା ବାପା ଯାହାଙ୍କର ଘରେ ତାଙ୍କର ଅବସ୍ଥା ନାହିଁ, ସେମାନେ ବହୁତ ବଡ଼ ଓକିଲ ବା ବହୁତ ବଡ଼ ଯୁକ୍ତିକୁ ଆପଣ ସେମାନେ ବାଢ଼ି ପାରିବା ଭଳିଆ ଓକିଲ ରଖିପାରିବେ। ତେଣୁ ସରକାର ଆଜି ସେଥିରେ ପୁରା ତାଙ୍କର ସରକାରୀ କଳ, ପୁଲିସ ଏବଂ ସମ୍ପୂର୍ଣ୍ଣ ତଦନ୍ତକୁ ଆଜି ଗୋଟିଏ ପାଖିଆ କରିକି ତାକୁ ଗୋଟିଏ ପ୍ରକାର କହିବାକୁ ଗଲେ ନ୍ୟାୟ ମୁହଁରେ ଆଜି କାଳି ବୋଳି ଦେଇଛନ୍ତି। ଦ୍ୱିତୀୟ କଥା, ସେଥିପାଇଁ ମୁଁ କହିଲି ଯଦି ଏଥିରେ କେବେ ନ୍ୟାୟ ମିଳିବ ତାହା ମିଳିବ ସୁପ୍ରିମକୋର୍ଟରେ। ଆମେ ସେତେବେଳେ ମଧ୍ୟ ଦାବି କରିଥିଲୁ ଯେ ୟାକୁ ନେଇକି ସିବିଆଇ ତଦନ୍ତ କରାଯାଉ। କାହିଁକି ଏ ସରକାର ସିବିଆଇ ତଦନ୍ତ ପାଇଁ ରାଜି ହେଲା ନାହିଁ? ଆଜି ତାର ମା ବାପା ଯେଉଁଭଳି ଭାବରେ କହୁଛନ୍ତି ଯେ ପ୍ରକୃତରେ ଦୋଷୀକୁ ଖସେଇ ଦିଆଯାଇଛି, ସେମାନେ ମଧ୍ୟ ଦାବି କରିଥିଲେ ଯେ ଏଥିରେ ସିବିଆଇ ତଦନ୍ତ କରାଯାଉ। କାହିଁକି ସିବିଆଇ ତଦନ୍ତ କରିବା ରାଜି ହେଲା ନାହିଁ? ଆଜି ଏସବୁ ପ୍ରଶ୍ନ ଅଛି। ଯୋଉ ପୁଲିସ ଅଫିସରକୁ ମୁଁ ଆଉଥରେ କହୁଛି ଏମ୍ଫାସାଇଜ କରିକି, ସେ ଆନ୍ଦୋଳନରେ ମୁଁ ସମ୍ପୃକ୍ତ ଥିଲି, ଯେତେବେଳେ ଯୋଉ ପୁଲିସ ଅଫିସରକୁ ସେମାନେ ସେଇ କାମ ପାଇଁ ଡେପୁଟି କରିଥିଲେ ବା ତାଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଅଫିସରଙ୍କର ବାରମ୍ବାର ରେକର୍ଡ ଅଛି ସରକାରଙ୍କୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଜାମୁକୋଳି ଗପ ତିଆରି କରିବାରେ, ଗୋଟିଏ ପରେ ଗୋଟିଏ ଗପ ତିଆରି କରିକି ବାରମ୍ବାର ସେ ସରକାରଙ୍କୁ ଏଥିରୁ ବଞ୍ଚେଇଛନ୍ତି।
ଓକେ ଓକେ ଓକେ, ଠିକ,
ତେଣୁ ଆଜି ଏ ଦୋଷରୁ ସେଥିରେ କେବେ ହେଲେ କ୍ଷମା ପାଇପାରିବେ ନାହିଁ।
ଓକେ
ଆଜି ଏକରୁ ଅଧିକା ଏଇଭଳି ଭାବରେ ପରୀଙ୍କର ଘଟଣା ଘଟିବ, ଘଟୁଛି ଏବଂ ଗୋଟିଏ ପରେ ଗୋଟିଏ ପରୀ ଭଳି କୁନି ଝିଅଙ୍କର ହତ୍ୟାରେ ସରକାର ସମ୍ପୂର୍ଣ୍ଣ ରୂପେ ସାମିଲ ହେଇଛନ୍ତି।
ଓକେ
ତାଙ୍କୁ ପୁଲିସ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ତାର ସମସ୍ତ କଳବଳ କୌଶଳ ସହିତ ଲଗେଇ ସାରିଛି।
ଓକେ। ଡକ୍ଟର ଯତୀନ ମହାନ୍ତି ଏକଥା ମାନସ ବସ୍ତିଆ କହୁଛନ୍ତି ଯେ ଅଭିଯୋଗକାରୀଙ୍କ ସନ୍ଦେହରୁ ହିଁ ସାଧାରଣତଃ ତଦନ୍ତ ଆରମ୍ଭ ହୁଏ, କିନ୍ତୁ ଏଠାରେ ସେମିତି କିଛି ଆମେ ଦେଖିବାକୁ ପାଇଲୁ ନାହିଁ। ଯେଉଁମାନଙ୍କ ନାଁ ଅଭିଯୋଗ ଆସିଲା, ଯେଉଁମାନଙ୍କ ନାଁରେ ତାଙ୍କ ପରିବାର ଲୋକ ଅଭିଯୋଗ କଲେ, ବାବୁଲି ନାୟକ ହୁଅନ୍ତୁ, ଡକ୍ଟର ଅରୁଣ ସାହୁ ହୁଅନ୍ତୁ, ଏମାନଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ଅଭିଯୋଗକାରୀମାନେ ଯେତେବେଳେ ସେମାନଙ୍କ ନାଁ ସାମ୍ନାକୁ ଆଣିଲେ, ସେମାନଙ୍କୁ ବିଲକୁଲ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ସେଇଥିପାଇଁ ଏ ପ୍ରଶ୍ନ ଆସୁଛି। ଡକ୍ଟର ଯତୀନ ମହାନ୍ତି ସେଇଥିପାଇଁ ଏ ପ୍ରଶ୍ନ ବି ଉଠାଉଛନ୍ତି।
ଶୁଣନ୍ତୁ, ନ୍ୟାୟାଳୟ ନ୍ୟାୟ ଦେଲେ, ତାକୁ ଯଦି ଆମେ ମାନିବାନି ତେବେ ଆମେ କାହାକୁ ମାନିବା?
ହଁ, ନା ପୁରା ତଦନ୍ତ ବାଟବଣା ହେଇଛି, ସେଇଥିପାଇଁ ସେ ଅଭିଯୋଗ ଆଣୁଛନ୍ତି।
ଆଇନ ନାଇଁ। ମୁଁ ଏଠି ଦିଗହରା ଏଠି ହେଉଛି ଆପଣଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ ନିନ୍ଦା କୁତ୍ସାରଟନା କରୁଥିଲେ 20 ମସିହା ବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ନେତାମାନେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅନୁଗତମାନଙ୍କୁ ଲଗେଇକି ଯେ ଏଠି ଅଙ୍ଗ ତସ୍କରୀ ବେପାର ଚାଲିଛି, ଇଏ ଚାଲିଛି ଏବଂ ନାନା ପ୍ରକାର ମିଥ୍ୟା ପରିପ୍ରକାଶ କରୁଥିଲେ ଓଡ଼ିଶାବାସୀଙ୍କ ଆଗରେ, ତାହା ଆଜି ଶୁଣନ୍ତୁ, ଆଜି ତାହା ସାରା ଓଡ଼ିଶାକୁ ଆଜି ଦେଖାଇଦେଲା ଯେ ରାଜ୍ୟ ସରକାରଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଆଜି ଗୋଟେ ନିଷ୍ପାପ ଶିଶୁ ଯେଉଁ ମୃତ୍ୟୁ ହେଇଥିଲା 2020 ମସିହାରେ, ତାର ଆଜି ନ୍ୟାୟାଳୟ ଦେଖାଇଲେ, ନ୍ୟାୟାଳୟ ଦେଲେ ଏବଂ ସରକାରଙ୍କର ସଠିକ ତଦନ୍ତ ଯୋଗୁଁ, ସଠିକ ତଥ୍ୟ ଯୋଗୁଁ ସେ ପିଲା, ଛୋଟ ପିଲାଟିକି, ନିଷ୍ପାପ ଶିଶୁଟିକି ନ୍ୟାୟ ମିଳିଲା।
ହଁ, ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ମଧ୍ୟ ଏ ଉତ୍ତର ରଖିଥିଲେ। ହଁ ହଁ, ନା ଶୁଣନ୍ତୁ ନା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ଆପଣଙ୍କର ମନେ ଥିବ ମାନସ ବସ୍ତିଆ, ଯେ ଗଳିତ ଶବର ଅବସ୍ଥା ଏମିତି ଥିଲା ଯୋଉଠି ଦୁଷ୍କର୍ମର କିଛି ପ୍ରମାଣ ହିଁ ନାହିଁ। ପରବର୍ତ୍ତୀ ସମୟରେ ସେଇ ଏସ୍ଆଇଟି କହିଲା ଯେ ଦୁଷ୍କର୍ମ ହିଁ ହତ୍ୟା ପଛର ମୂଳ କାରଣ। ଆପଣ ଦେଖନ୍ତୁ କେତେ ବଡ଼ ବ୍ୟବଧାନ ଆସିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଏ ଉତ୍ତର ଦେଉଛନ୍ତି ଯେ ଗଳିତ ଶବର ଅବସ୍ଥା ଏମିତି ଅଛି ଯେଉଁଠି ଦୁଷ୍କର୍ମ ହେବାର କୌଣସି ପ୍ରମାଣ ହିଁ ନାହିଁ। ଏସ୍ଆଇଟି କହୁଛି ଯେ ଦୁଷ୍କର୍ମ ହିଁ ହତ୍ୟା ପଛର ମୁଖ୍ୟ କାରଣ ବା ମୋଟିଭ ଅଫ୍ the murder.
ଶୁଣନ୍ତୁ, ଇଏ ମୁଁ ବା ଆପଣଙ୍କୁ କହିଲି, ସରକାର ଯେତେବେଳେ ଏ ଗୋଟେ ସମ୍ବେଦନଶୀଳ ଯେତେବେଳେ ଘଟଣା, ଛୋଟ ପିଲା ନିଷ୍ପାପ ଶିଶୁର ରେପ୍ ଏବଂ ମର୍ଡର ହେଲା, ତାକୁ ସାଙ୍ଗେ ସାଙ୍ଗେ ଆମ
ତ ମାନସ ମିଶ୍ରା, ହଁ ହଁ ହଁ, ଆଉ ତାହେଲେ ଏତେ ସମ୍ବେଦନହୀନ ମନ୍ତବ୍ୟ କେମିତି ଆସିଯିବ ସରକାରଙ୍କ ତରଫରୁ?
ଶୁଣନ୍ତୁ, ସେବେଳେ ସରକାର ନାଇଁ, ସରକାର ଯେତେବେଳେ ଜାଣିଲେ, ସରକାର ସାଙ୍ଗେ ସାଙ୍ଗେ SIT ଗଠନ କରିଥିଲେ ଏବଂ ଭଲ ଅଫିସର ଜଣେ ଅରୁଣ ବୋଥ୍ରାଙ୍କୁ ନିଯୁକ୍ତି କରିଥିଲେ, ତାଙ୍କୁ ତଦାରଖ କରିବା ପାଇଁ ହାଇକୋର୍ଟକୁ ବି ଦେଇଥିଲେ, ହାଇକୋର୍ଟ ତାଙ୍କୁ ନିରୀକ୍ଷଣ କରିବେ।
ଆଉ କେହି ମନ୍ତବ୍ୟ ଦଉନାହାନ୍ତି ନା, ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତବ୍ୟ ଦଉଛନ୍ତି। ହଁ, ତା ପୂର୍ବରୁ ଏଭଳି ଏକ ମନ୍ତବ୍ୟ ସନ୍ଦେହକୁ ଆଣିବ ନା ନାହିଁ? ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଏ କଥା କହୁଛନ୍ତି ଯେ ଗଳିତ ଶବର ଅବସ୍ଥା ଏମିତି ଅଛି ଯେଉଁଠି ଦୁଷ୍କର୍ମ ହେବାର କୌଣସି ପ୍ରମାଣ ହିଁ ନାହିଁ, ସେତେବେଳେ ଏସ୍ଆଇଟି କହୁଛି ଯେ ଦୁଷ୍କର୍ମ ହିଁ ହତ୍ୟା ପଛର ମୋଟିଭ ବା ହତ୍ୟା ପଛର ମୁଖ୍ୟ କାରଣ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଏଠି ନାଇଁ, ସେ ତ ସନ୍ଦେହ ଏବଂ ରାଜନୀତିକରଣ କରିବା ଯେଉଁ ଗୋଟେ ଶିଶୁ ଉପରକୁ ନେଇକି, ଶିଶୁର ମୃତ୍ୟୁକୁ ନେଇକି ସେ ରାଜନୈତିକ ଯେଉଁମାନେ କରୁଥିଲେ, ହୀନ ଚକ୍ରାନ୍ତ କରୁଥିଲେ ଏବଂ ମନ୍ଦ ଉଦ୍ଦେଶ୍ୟରେ କି ଯେଉଁ ବାହାସ୍ଫୋଟ ମାରୁଥିଲେ, ରାଜନୀତିକରଣ କରୁଥିଲେ, ତାର ଆଜି ପର୍ଦ୍ଦାଫାଶ ହେଇଛି।
ସେଥିପାଇଁ ତ ସନ୍ଦେହ ଆସୁଛି। ହଁ ହଁ ହଁ,
ତାଙ୍କୁ ଏକ ଶକ୍ତ ଚପଡ଼ା ନ୍ୟାୟାଳୟ ଦେଇଛନ୍ତି, ଯେଉଁ 20 ବର୍ଷ ତାକୁ ସଜା ହେଇଛି ସେ ସରୋଜକୁ।
ନାଇଁ, କିନ୍ତୁ ବଡ଼ କଥା ହେଉଛି ଯେ ଡକ୍ଟର ଅରୁଣ ସାହୁ, ବାବୁଲି ନାୟକ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଲା, ସେମାନଙ୍କୁ ପଚରାଉଚରା ମଧ୍ୟ କରାଗଲା ନାହିଁ, ଯେହେତୁ ଏମାନେ ପ୍ରଭାବଶାଳୀ ବ୍ୟକ୍ତି।
ନାଇଁ, ଏଇସବୁ ରାଜନୀତିରେ ଏଠି ଏମଏଲଏଙ୍କ ନାଁ ନେବା, ମନ୍ତ୍ରୀଙ୍କ ନାଁ ନେବା, ତାଙ୍କୁ ଗୋଟେ ଖୁସି ଲାଗେ। ଶୁଣନ୍ତୁ, ଏମାନେ ଏମଏଲଏଙ୍କ ନାଁ ନେବା ଏଠି କିଛି ଆବଶ୍ୟକତା ନାହିଁ। ସେ ଯଦି ଏମଏଲଏ ଥାଆନ୍ତେ ଏଠି ତା ତଦନ୍ତ ପରିସରଭୁକ୍ତ ଆସିଥାନ୍ତେ, କିନ୍ତୁ ଏମଏଲଏଙ୍କ ନାଁ ବାରମ୍ବାର ଗୋଟେ ବିଜୁ ଭାରତୀୟ ଜନତା ପାର୍ଟି ତାର ଓଡ଼ିଶା ୟୁନିଟ୍ ମାନେ ନେବାକୁ ତାଙ୍କର ଗୋଟେ ରାଜନୀତିକରଣ କରିବା ପାଇଁ ଚାହୁଁଥିଲେ, ଛୋଟ ପିଲାର ମୃତ୍ୟୁରେ ବି ରାଜନୀତିକରଣ କରିବାକୁ ଚାହୁଁଥିଲେ,
ହଁ, ଓକେ ଓକେ ଓକେ, ଡକ୍ଟର ଯତୀନ ମହାନ୍ତି ଉତ୍ତର ରଖନ୍ତୁ ଯେ ଆପଣ ଟିକେ ଅଧିକ ରାଜନୀତିକରଣ କରିଦେଲେ ଏଇ ପ୍ରସଙ୍ଗରେ।
ଯେତେବେଳେ ଆଜି ନ୍ୟାୟାଳୟକୁ ବି ମାନୁନାହାନ୍ତି।
ହଁ, ଆପଣ ଆଜି ନ୍ୟାୟାଳୟକୁ ମଧ୍ୟ ମାନିବା ଅବସ୍ଥାରେ ନାହାନ୍ତି। ଡକ୍ଟର ମହାନ୍ତି।
ଗୋଟିଏ ପରେ ଗୋଟିଏ ଘଟଣା ଘଟିଯାଇଛି। ଆଜି କେବଳ ପରୀ ନୁହେଁ, ପରୀଠୁ ଆରମ୍ଭ ହେଲା, ପିହୁଠୁ ଆରମ୍ଭ କରିକି ମମିତା ମେହେରଠୁ ଆରମ୍ଭ କରିକି ତମାମ ଯେତେ ବଡ଼ ଘଟଣା ଘଟିଛି, ଆଜି ସବୁ ଜାଗାରେ ସେ ତାଙ୍କ ଶାସକ ଦଳର ସେ ହତ୍ୟାକାରୀ ତାଙ୍କର ଏମଏଲଏ ମାନଙ୍କର, ନେତାମାନଙ୍କର ସମ୍ପୃକ୍ତି ବାରମ୍ବାର ପଦାକୁ ଆସିଛି।
ହଁ ହୁଁ
ଆଜି ଯେଉଁମାନଙ୍କୁ ସାକ୍ଷୀ ବୋଲି ନିଆଯାଉଛି, ସାକ୍ଷୀମାନଙ୍କୁ ମାରି ଦିଆଯାଇଛି କିମ୍ବା ତାମାନେ ଆତ୍ମହତ୍ୟା କରିବାକୁ ତାଙ୍କୁ ବାଧ୍ୟ କରାଯାଇଛି କିମ୍ବା ତାଙ୍କୁ ମାରିକି ତାଙ୍କ ବେକରେ ତାଙ୍କ ମୃତଦେହକୁ ଲଟକେଇ ଦିଆଯାଇଛି।
ହୁଁ
ଏଭଳି ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି। ଆପଣ ଦେଖି ଆସନ୍ତୁ, ପ୍ୟାଟର୍ନସ ଦେଖି ଆସନ୍ତୁ।
ହୁଁ
ଯେତେବେଳେ ଆଲିଗେସନ ଆସିଛି, ସେତେବେଳେ ତାକୁ ସାକ୍ଷୀକୁ ପ୍ରଥମେ ହତ୍ୟା କରିଦିଆଯାଇଛି। ଇଏ ହେଉଛି ଶାସକ ଦଳର ରୂପ। ଆପଣଙ୍କୁ ମୁଁ କହୁଛି, ପରୀ ଘଟଣାରେ ଯେତେବେଳେ ତଦନ୍ତର କଥା ଆସିଲା, ଯେତେବେଳେ ହାଇକୋର୍ଟରେ ତାକୁ ଯାଚିକା ଦିଆଗଲା ଯେ ହାଇକୋର୍ଟ ମନିଟର ହଉ, ସେତେବେଳେ ସରକାର କହିଲେ ଯେ ହାଇକୋର୍ଟକୁ ଚିଠି ଲେଖିଦେଇ କହିଲେ ଯେ ହାଇକୋର୍ଟ ମନିଟର ହବ।
ହୁଁ ହୁଁ
ପ୍ରକୃତରେ ନା ହାଇକୋର୍ଟ ମନିଟର ଥିଲା, ନା ହାଇକୋର୍ଟକୁ ସେମାନେ ଚିଠି ଲେଖିଥିଲେ ଯେ କୌଣସି ସିଟିଂ ଜଜ୍ ଦ୍ୱାରା କରାଯାଉ ବୋଲି।
ଓକେ,
ତାକୁ କିନ୍ତୁ ଚିଠିଟିଏ ଆଣିକି ତାକୁ ବାରମ୍ବାର ସେତେବେଳେ ଆମେ ପାଟିତୁଣ୍ଡ କରିଥିଲୁ ଯେ ଇଏ ଚିଠି ନୁହେଁ, ଇଏ ଗୋଟେ ହେଉଛି ଚଞ୍ଚକତା।
ହୁଁ ହୁଁ
ସରକାର ଗୋଟିଏ ଚିଠି ଆଣିକି କହିଦେଲେ ଯେ ଇଏ ହେଉଛି ହାଇକୋର୍ଟଙ୍କର ଆଦେଶ।
ଏ ପୁରା ପ୍ରକରଣରେ ଗୋଟେ ସନ୍ଦେହ ସୃଷ୍ଟି ହେଲା ଏବଂ ଏ ସନ୍ଦେହ ବାତାବରଣ ସୃଷ୍ଟି କରିବା ପଛରେ ସରକାରଙ୍କର ଏକ ପ୍ରଚ୍ଛନ୍ନ ହାତ ରହିଲା।
ହାଇକୋର୍ଟ ସେମିତି କୌଣସି କଥା କହିନଥିଲେ। ତେଣୁ ଆଜି ଯେତେବେଳେ ଏ ନ୍ୟାୟର ବିଷୟ ଆସିଛି, ଆଜି ଗୋଟିଏ ଯେ ସେ ପ୍ରକରଣକୁ ଆଜି
ଶ୍ରୀଯୁକ୍ତ ମାନସ ବସ୍ତିଆ,
ନାଇଁ
ମନେ ପକେଇଲେ ଆପଣ
ଯେଉଁ କଥା ଡକ୍ଟର ଯତୀନ ମହାନ୍ତି କହୁଛନ୍ତି।
ନାଇଁ, ସେ କହିଲି ପରା, ସେମାନେ ନ୍ୟାୟାଳୟକୁ ଯେତେବେଳେ ମାନିବାକୁ ରାଜି ନାହାନ୍ତି, ଆଇନକୁ
ଭାବିପାରିବେ ଯେ ନ୍ୟାୟ ପ୍ରକ୍ରିୟାକୁ କିଭଳି ଭାବରେ ପ୍ରଭାବିତ
ହଁ,
ମାନିବାକୁ ରାଜି ନାହାନ୍ତି,
କରିବା ପାଇଁ।
ଓକେ, ହଁ,
ଲକୁ ମାନିବାକୁ ରାଜି ନାହାନ୍ତି, ସେଠି ସେମାନେ ଏତେ ଜୋରରେ ରାଜନୀତିକରଣ ତାଙ୍କ ଚିନ୍ତାଧାରା ଭିତରେ ରହିଛି। ଓଡ଼ିଶା ୟୁନିଟ୍ର ଭାରତୀୟ ଜନତା ପାର୍ଟିର ସେମାନେ ସବୁ ଜିନିଷକୁ ରାଜନୀତିକରଣ, ନ୍ୟାୟକୁ ମାନିବେନି, ଜଜ୍ଙ୍କୁ ମାନିବେ, ଜଜମେଣ୍ଟକୁ ମାନିବେନି, ଆଉ କାହାକୁ ତ ମାନିବେ?
ଓକେ, ହଁ, ତ ଦେଖିବା କଥା ଯେ ଅଭିଯୁକ୍ତଙ୍କ ଓକିଲଙ୍କ ତରଫରୁ ହାଇକୋର୍ଟକୁ ଯିବାକୁ ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ
ଏଠି ଜଜମେଣ୍ଟ ଦିଆଗଲା, ଗୋଟେ ଶିଶୁକୁ ନ୍ୟାୟ ମିଳିଲା 4 ବର୍ଷ ପରେ ଏବଂ ରାଜ୍ୟ ସରକାରଙ୍କ ତଦାରଖ ଯୋଗୁଁ ଆଜି ସେ ଶିଶୁଟିକି, ନିଷ୍ପାପ ଶିଶୁକୁ ନ୍ୟାୟ ମିଳିଲା।
ଓକେ, ତ ପରୀଙ୍କ ମା ମଧ୍ୟ ଏହା କଥା ଚିନ୍ତା କରୁଛନ୍ତି, ସେ ମଧ୍ୟ ହାଇକୋର୍ଟରେ ନ୍ୟାୟିକ ଲଢ଼େଇ ଲଢ଼ିବେ, କିନ୍ତୁ ଡକ୍ଟର ଯତୀନ ମହାନ୍ତି ବିଶେଷ ଭାବରେ ଆଶାବାଦୀ ନାହାନ୍ତି। ସୁପ୍ରିମକୋର୍ଟରୁ ହିଁ ନ୍ୟାୟ ମିଳିବ ବୋଲି ସେ ଦୃଢ଼ୋକ୍ତି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ମାନସ ବସ୍ତିଆ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।